ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। କେସିଙ୍ଗା ଥାନାର ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଆଦର୍ଶ ଥାନାର ନୂତନ ଗୃହ ଶୁକ୍ରବାର ସନ୍ଧ୍ୟାରେ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ ହୋଇଯାଇଛି। କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହାଙ୍କ କରକମଳରେ ନବନିର୍ମିତ ଏହି ଥାନା ଗୃହର ଉଦ୍ଘାଟନ କରାଯାଇଥିଲା। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଏହି ନୂତନ ଭବନ ଲୋକସେବା ପାଇଁ ଉପଲବ୍ଧ ହେବାରୁ ଅଞ୍ଚଳବାସୀ ମଧ୍ୟରେ ଖୁସିର ମହଲ ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି କେସିଙ୍ଗା ଥାନା ପୁରୁଣା ଓ ସୀମିତ ସୁବିଧା ସହିତ କାର୍ଯ୍ୟ କରୁଥିଲା। ବୃଦ୍ଧିଶୀଳ ଜନସଂଖ୍ୟା ଓ ଆଇନ ଶୃଙ୍ଖଳା ସମ୍ବନ୍ଧୀୟ କାର୍ଯ୍ୟର ପରିଧି ବଢ଼ିବା ସହିତ ଏକ ଆଧୁନିକ ଓ ସୁବିଧା ସମ୍ପନ୍ନ ଥାନା ଭବନର ଆବଶ୍ୟକତା ଅନୁଭବ ହେଉଥିଲା। ଏହି ପରିପ୍ରେକ୍ଷୀରେ ନବନିର୍ମିତ ଆଦର୍ଶ ଥାନା ଗୃହ ଅଞ୍ଚଳର ଲୋକମାନଙ୍କୁ ଉତ୍ତମ ପୋଲିସ ସେବା ପ୍ରଦାନ କରିବାରେ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। ଉଦ୍ଘାଟନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ କେସିଙ୍ଗା ଏସ୍ଡିପିଓ ସନ୍ଦୀପ କୁମାର ମାଝୀ, କେସିଙ୍ଗା ଏନ୍ଏସି ଚେୟାରମ୍ୟାନ୍ ନୃପରାଜ ଯାଦବ, କେସିଙ୍ଗା ବ୍ଲକ ଚେୟାରମ୍ୟାନ୍ ଚନ୍ଦନ କୁମାର ସେନାପତି ଅତିଥି ଭାବେ ଯୋଗ ଦେଇଥିଲେ। ସେମାନେ ନୂତନ ଥାନା ଗୃହ ଆରମ୍ଭ ହେବାରେ ଅଞ୍ଚଳରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଆହୁରି ଶକ୍ତିଶାଳୀ ହେବ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ କେସିଙ୍ଗା ଥାନାର ଆଇଆଇସି ଜିତେନ୍ଦ୍ର କୁମାର ବିଶ୍ୱାଳ, ଏସ୍ଆଇ ଅରକ୍ଷିତ ମାଝୀ, ରାଜେଶ ପରିଡ଼ା, ରାସବିହାରୀ ସାହା ଓ ରେଣୁକା ଖେତ ଉପସ୍ଥିତ ରହିଥିଲେ। ସେହିପରି ଧନେଶ୍ୱର ସୁନାନୀ, ଶାନ୍ତିଲତା ବାରିକ ସହ ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ନୂତନ ଥାନା ଗୃହ ଆରମ୍ଭ ହେବାରୁ ଲୋକମାନଙ୍କ ଅଭିଯୋଗ ସମସ୍ୟାର ସମାଧାନ ଆହୁରି ସୁବିଧାଜନକ ଭାବେ କରାଯିବ ବୋଲି ସ୍ଥାନୀୟ ଅଧିକାରୀମାନେ ଆଶା ବ୍ୟକ୍ତ କରିଛନ୍ତି। ଏହା ସହିତ ଆଧୁନିକ ଭବନ ମାଧ୍ୟମରେ ପୋଲିସ କାର୍ଯ୍ୟକଳାପ ଆହୁରି ସୁଚାରୁ ଭାବେ ପରିଚାଳିତ ହେବା ସହ ଅଞ୍ଚଳର ଲୋକମାନେ ଦ୍ରୁତ ଓ ସୁବିଧାଜନକ ସେବା ପାଇବେ ବୋଲି ମତ ପ୍ରକାଶ ପାଇଛି। ଏହି ଉଦ୍ଘାଟନକୁ ଅଞ୍ଚଳରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଦେଖାଯାଉଛି।
Honourable Home Minister, Government of India Shri Amit ଶାହଜୀଙ୍କର କରମଣ୍ଡଳରେ ଆଜି ଆମ ଓଡ଼ିଶାର ଅନେକ ମାତ୍ରାରେ ଥାନା ଉଦ୍ଘାଟନ ହୋଇଛି। ତା ମଧ୍ୟରୁ ଆମ କଳାହାଣ୍ଡି ଜିଲ୍ଲାର ପାଞ୍ଚ ଗୋଟି ଥାନା ମଧ୍ୟରୁ କେସିଙ୍ଗାର ବି ନୂତନ ଗୃହଟା ଇନାଗୁରେସନ୍ ହେଇଛି। ତ ମୁଁ ଆଶା କରୁଛି, ଏଇଟା ଯେହେତୁ ଗୋଟେ ପବ୍ଲିକ୍ ଅଫିସ୍, ଆମେ ବି ଯେହେତୁ ଗୋଟେ ନୂଆ ଅଫିସଟା ପାଇଛୁ, ଏଇଟା କେସିଙ୍ଗାବାସୀ ସହରବାସୀଙ୍କର ଅଫିସ୍, ଏଇଟା ପବ୍ଲିକ୍ ଅଫିସ୍, ଆମେ ବି ତାଙ୍କୁ ବେଟର୍ ସର୍ଭିସ୍ ଦେଇପାରିବୁ, ସେଇଟା ଆମେ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରିବୁ। ଏ ନୂତନ ଥାନାଟା କେସିଙ୍ଗାବାସୀଙ୍କୁ ଆଉ ଆମ ପୋଲିସ ଅଫିସରମାନଙ୍କୁ ବି ଏଇଟା ଗୋଟେ ଏନକରେଜମେଣ୍ଟ। ଆଗାମୀ ଦିନରେ ଆମେ ଆହୁରି ଭଲ କାମ କରିକି କେସିଙ୍ଗାବାସୀମାନଙ୍କର ଦୁଃଖ ଲାଘବ କରିବା ପାଇଁ ଚେଷ୍ଟା କରିବୁ। ଆଜି ଆମର କଳାହାଣ୍ଡି ଏସ୍ପି ସାର୍ଙ୍କ ତତ୍ତ୍ୱାବଧାନରେ ଟୋଟାଲ ପାଞ୍ଚ ଗୋଟି ଥାନାରେ ଇନାଗୁରେସନ୍ ହେଇଛି। ତା ମଧ୍ୟରୁ କେସିଙ୍ଗା ଗୋଟେ ବି ଇନାଗୁରେସନ୍ ହେଇଛି। ଧନ୍ୟବାଦ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ନରୋତ୍ତମ ପାୟସିଙ୍କ ରିପୋର୍ଟ, ନିର୍ମଳ ଟିଭି।